ତଥ୍ୟ ଲିକ୍ ମାମଲା ରହସ୍ୟମୟୀଙ୍କ ସମ୍ପର୍କରେ ଛାନଭିନ୍ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ସିବିଆଇ ମାଧ୍ୟମରେ ଇଣ୍ଟରପୋଲର ସହାୟତା ପାଇଁ କୋର୍ଟରେ ଆବେଦନ କରାଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିଲା 3 ଅଭିଯୁକ୍ତ। ଡିଏଫ୍ଓ ବିଦ୍ୟାଭାରତୀ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ତର୍ଜମା କରାଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି।
ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଆକ୍ସନ। ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଗତକାଲି ବିସ୍ଫୋରଣରେ ଛିନଛତର ହୋଇଯାଇଥିଲା ଥାନା।
କାଲି ପିପିଲି ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପହଞ୍ଚିଗଲେଣି ପୋଲିଂ ପାର୍ଟି। ବିଭିନ୍ନ ବୁଥ୍ ବୁଲି ସ୍ଥିତି ପରଖିଲେ ଜିଲ୍ଲାପାଳ। ପ୍ରତି ବୁଥରେ ଭୋଟ ଦେବେ 1000 ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଭୁଷୁଡୁଛି ଲାଲଗଡ଼, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ 7 ମହିଳା କ୍ୟାଡରଙ୍କ ସହ 24 ମାଓବାଦୀଙ୍କ ଆତ୍ମସମର୍ପଣ। କୋବ୍ରା ବାଟାଲିୟନ ନିକଟରେ କଲେ ସରେଣ୍ଡର।
ଇମ୍ରାନଙ୍କ ମୁଖା ଖୋଲିଦେଲା ବାବର। ଉରିରୁ ଗିରଫ ଆତଙ୍କୀ ବଖାଣିଲା ପାକିସ୍ତାନର ଷଡ଼ଯନ୍ତ୍ର। ପ୍ରଶିକ୍ଷଣ ଦେଇଥିଲା ଆଇଏସ୍ଆଇ। ଭାରତରେ ହମଲା ପାଇଁ ମିଳିଥିଲା ଆଡଭାନ୍ସ।
ନବରଙ୍ଗପୁରରେ ହାତୀ ଆତଙ୍କ। ରାୟଗଡ଼ ସମ୍ବଲପୁର ଗାଁରେ ବୁଲୁଛନ୍ତି 14 ଟିକିଆ ହାତୀପଲ। ଲୋକେ ଆତଙ୍କିତ। ଢେଙ୍କାନାଳ କାଣ୍ଡବିନ୍ଧା ଗାଁର ଜଣେ ଚାଷୀଙ୍କୁ ଦଳି ମାରିଦେଲା ଦନ୍ତା। ପାଟନାଗଡ଼ରେ ଘରେ ପଶି ଖାଇଗଲେ ଧାନ ଚାଉଳ।
ମୂଳାଷ୍ଟମୀରେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ବିଭିନ୍ନ ବେଶରେ ସଜ୍ଜିତ ହୋଇ ଷୋଡ଼ଶ ଉପଚାର ପୂଜା ପାଉଛନ୍ତି ମା। ଶ୍ରୀନରରେ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି ମହାରାଜ।